ବ୍ରେକ୍ ପରେ ସ୍ୱାଗତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। କଟକ ବାଲିକୁଦା-ତ୍ରିଶୁଳିଆ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। କଟକ ସଦର ଥାନା ତେନ୍ତୁଳି ନାଳିଠାରେ ଏକ ହାଇଓ୍ବା ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ କଟକ ସଦର ଥାନା ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା କରିବା, ଫୁଲନଖରା ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନ ଯୋଡ଼ିଛନ୍ତି। ରମେଶ, ପୁରା ଘଟଣା କ'ଣ, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ଆଜି ସେ ସନ୍ଧ୍ୟା ସମୟରେ 6ଟା ସମୟରେ ସେ ଆଶା ଜଣେ ପିଲା ଯୋଉ ତାଙ୍କର ସ୍କୁଟି ନେଇକି ଆସୁଥିଲା ବଜାରକୁ, କାରଣ ଘର ପାଖରେ ତାଙ୍କର ରାସ୍ତା କଡ଼ରେ ଘର, ସେ ବଜାର ଟିକେ ଆସୁଥିଲା। ଆସିବା ସମୟରେ ଏକ ଦ୍ରୁତ ଗତିରେ ଗୋଟେ ହାଇଓ୍ବା ଯାଇ ତାକୁ ପଛରୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୁବକଟିର ଘଟି। ତେଣୁ ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକ, ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସୁଦ୍ଧା ଏବେ ବି ରାସ୍ତାରୋକ ଚାଲିଛି। ଘଟଣାସ୍ଥଳରେ ରାସ୍ତାରୋକ ଚାଲିଛି। କଟକ ସଦରର ପୋଲିସ ଅଛି। ସେମାନଙ୍କର ମାନେ ଡିମାଣ୍ଡ ହଉଛି ମାନେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସନ୍ତୁ, ସେ ଯୋଉ ରାସ୍ତାଟି ସମ୍ପ୍ରସାରଣ କରିବା ପାଇଁ ଅଞ୍ଚଳ ଲୋକ ଦାବି କରୁଛନ୍ତି। ଯେହେତୁ କଟକ ଭୁବନେଶ୍ୱର ବାଇପାସ ରାସ୍ତା ସେଇଟା ହେଇଯାଇଛି, ସେଠି ବର୍ତ୍ତମାନ ବହୁତ ଗାଡି ଯିବା ଆସିବା କରୁଛି ସେଇ ରାସ୍ତା ଦେଇକି। ତେଣୁ ସାଧାରଣ ଲୋକମାନେ ତାକୁ ରାସ୍ତାର ପ୍ରଶସ୍ତିକରଣ ଏବଂ ଯୁବକୁ କ୍ଷତିପୂରଣ ଦାବିରେ ଏପର୍ଯ୍ୟନ୍ତ ରାସ୍ତାରୋକ ଚାଲିଛି। ସେମାନଙ୍କର ଦାବି ରହୁଛି ଜିଲ୍ଲା।
ରମେଶ, ଯାହା ଆପଣ କହୁଛନ୍ତି ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଲୋକମାନେ କ'ଣ ଦାବି କରୁଛନ୍ତି? ଯେଉଁ ଯୁବକଙ୍କର ମୃତ୍ୟୁ ହେଲା ତାଙ୍କ ପରିବାର ଲୋକ ସେଠି ଅଛନ୍ତି କି ନାହିଁ, କ'ଣ ଅଭିଯୋଗ କରୁଛନ୍ତି? ହାଇଓ୍ବା ସ୍ପିଡରେ ଥିଲା କି?
ହଁ, ଦ୍ରୁତ ଗତିରେ ହାଇଓ୍ବା ଯାଉଛି। ଯେହେତୁ ସେଇଟା କଟକ ଆଉ ଭୁବନେଶ୍ୱର ବାଇପାସ ରାସ୍ତା କରାହେଇଛି, ଏପଟେ ବାଲିକୁଦାଠୁ ଗାଡି ଯାଇକି ବାରଙ୍ଗ ଦେଇକି ଭୁବନେଶ୍ୱର ଯାଉଛି। ସେଟା ପୁରା ଗୋଟେ ବ୍ୟସ୍ତବହୁଳ ରାସ୍ତା ହେଇଗଲାଣି ଏବଂ ସଦାବେଳେ ଦ୍ରୁତ ଗତିରେ ଗାଡି ମଟର ଯିବା ଫଳରେ ଯୋଉ ସ୍ଥାନୀୟ ରାସ୍ତା କଡ଼ରେ ଥିବା ଲୋକମାନେ ଯିବା ଆସିବା କଲାବେଳେ ବିଭିନ୍ନ ସମୟରେ ଛୋଟ ବଡ ଦୁର୍ଘଟଣା ହଉଛି। ଆଜି ଦୁର୍ଘଟଣା ଯୁବକଟିର ମୃତ୍ୟୁ ହେଇଛି। ଯୁବକ ପରିବାର ଲୋକ, ଅଞ୍ଚଳବାସୀ ସମସ୍ତେ ମାନଙ୍କର ଦାବି ମୁଖ୍ୟତଃ ରହିଛି ଜିଲ୍ଲାପାଳ ଘଟଣାସ୍ଥଳକୁ ଆସନ୍ତୁ, ରାସ୍ତାର ପରିସ୍ଥିତି ଦେଖନ୍ତୁ, ରାସ୍ତା ଚଉଡ଼ା କରିବାର ବ୍ୟବସ୍ଥା କରନ୍ତୁ ଏବଂ ଯୁବକକୁ କ୍ଷତିପୂରଣ ଦାବିରେ ସେମାନେ ଏବେ ବି ରାସ୍ତାରୋକ ଚାଲିଛି। ଉତ୍ତେଜନା ରହିଛି। କଟକ ସଦର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବି ବର୍ତ୍ତମାନ ମୁତୟନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ରମେଶ ଚନ୍ଦ୍ର ପ୍ରଧାନ ଥିଲେ ଫୁଲନଖରା ପ୍ରତିନିଧି। ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି କିଛି ସମୟ ପୂର୍ବରୁ, କିନ୍ତୁ ହାଇଓ୍ବା ସ୍ପିଡରେ ଥିଲା, ଦ୍ରୁତ ଗତିରେ ଆସୁଥିଲା ଫଳରେ ଯୁବକଙ୍କୁ ପଛପଟୁ ପିଟିଥିଲା, ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କ୍ଷୋଭ ରହିଛି। ରାସ୍ତାରୋକ ଏବେ ମଧ୍ୟ ଜାରି ରହିଛି। ସେମାନେ ଚାହୁଁଛନ୍ତି କି ଉପଜିଲ୍ଲାପାଳ ଆସନ୍ତୁ, ପୋଲିସ ମଧ୍ୟ ମୁତୟନ ଅଛି। ପୁରା ଘଟଣାକୁ ନେଇ ଆଲୋଚନା କରିବାକୁ ଚାହୁଁଛନ୍ତି ସେମାନେ। ଏପର୍ଯ୍ୟନ୍ତ ମଧ୍ୟ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଉତ୍ତେଜିତ ଅବସ୍ଥାରେ ଲୋକ ଅଛନ୍ତି, ରାସ୍ତା ଅବରୋଧ ଜାରି ମଧ୍ୟ ରହିଛି।